ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ବିଶେଷ କରି ଏହି ପୁଣ୍ୟ ସପ୍ତାହରେ ଜଣେ ବ୍ୟକ୍ତିଙ୍କ ଜୀବନୀରେ ଆମେ ଟିକେ ଆଲୋଚନା କରିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 1ରୁ। ନିସ୍ତାର ପର୍ବର 6 ଦିନ ପୂର୍ବେ ଯୀଶୁ ବେଥାନିଆକୁ ଲାଜରଙ୍କ ଗୃହକୁ ଆସିଲେ, ଯାହାଙ୍କୁ ସେ ମୃତ୍ୟୁରୁ ଉତ୍ଥିତ କରୁଥିଲେ। ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକମାନଙ୍କ ମଧ୍ୟରେ ଲାଜର ଭୋଜିରେ ବସିଥିଲେ। ମାର୍ତ୍ତା ଓ ଖାଦ୍ୟ ପରିବେଷଣ କରୁଥିଲେ। ସେତେବେଳେ ମରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତେଲ ଆଣି ଯୀଶୁଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ତାହା ପୋଛିଦେଲେ। ତେଲର ସୁଗନ୍ଧରେ ଗୃହଟି ମହଳି ଉଠିଲା। ପରବର୍ତ୍ତୀ ପଦଗୁଡ଼ିକ ମନେ ଦେଇକି ଶୁଣିବା। ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯେଉଁ 12 ଜଣକୁ ସଦାପ୍ରଭୁ ଡାକୁଥିଲେ, ଟ୍ରେନିଂ ଦେଇଥିଲେ ସ୍ୱର୍ଗରାଜ୍ୟ ବିଷୟରେ ପ୍ରଚାର କରିବା ପାଇଁ, ଯେଉଁ ମଣ୍ଡଳୀ ସେ ସ୍ଥାପନା କରିବାକୁ ଯାଉଛନ୍ତି ତାର ଭିତ୍ତିମୂଳ ହେବା ପାଇଁ ଆହ୍ୱାନ ମିଳିଥିବା, ଦିବ୍ୟ ଆହ୍ୱାନ ମିଳିଥିବା ପ୍ରେରିତମାନଙ୍କ ଭିତରୁ ଜଣେ। ମାନେ କେତେ ଧନ୍ୟ ସେମାନଙ୍କର ଜୀବନୀ। ଈଶ୍ୱର ନିଜେ ତାଙ୍କର ଦଳରେ ମିଶିବା ପାଇଁ ଆହ୍ୱାନ ମିଳିଥିବା ବ୍ୟକ୍ତି। ସତରେ ମୁଁ ଏଠି ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ବେଳେ ମୋତେ ବେଶୀ ଖୁସି ଲାଗେ। ପ୍ରଭୁ କରିଥିବା ଆପଣା ପିତାଙ୍କର ସେ ସୁସମ୍ବାଦ ପ୍ରଚାର କରିବା ପାଇଁ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ହେଇଥିବା ମୋତେ ସଦାପ୍ରଭୁ ଡାକୁଛନ୍ତି। ସେ ବାକ୍ୟ ଶୁଣିବା ପାଇଁ ଆପଣମାନଙ୍କୁ ଡାକୁଛନ୍ତି। ତାପରେ ଏ ବାକ୍ୟ ଧରିକି ଅନ୍ୟମାନଙ୍କ ପାଖକୁ ଯିବା ପାଇଁ ସଦାପ୍ରଭୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ହେଲେ ପ୍ରେରିତମାନଙ୍କ ଯୀଶୁ ନିଜେ ହେଲେ ବାକ୍ୟ 4, ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯୁଦାସ ଇସ୍କରିୟୋତ, ଯୋହନ ଯୀଶୁଙ୍କର ପ୍ରିୟ, ଅତି ପ୍ରିୟ ପ୍ରେରିତ ଲେଖିକି ରଖୁଛନ୍ତି, ଯିଏ ତାହାକୁ ବିଶ୍ୱାସଘାତ କରିବାକୁ ଯାଉଥିଲା, କହିଲା, ଏହି ସୁଗନ୍ଧ ତେଲ 300 ଦିନାରରେ ବିକ୍ରୟ କରି ସେ ଅର୍ଥକୁ ଦରିଦ୍ରମାନଙ୍କୁ ନିଆଗଲା ନାହିଁ କାହିଁକି? କ'ଣ ପାଇଁ ତେଲ ଏଠି ନଷ୍ଟ କରିବ? ବଢ଼ିଆ। ତାପରେ କାହିଁକି ସେ କହିଲା, ଏ ବିଷୟରେ ପ୍ରେରିତ ଯୋହନ ସ୍ପଷ୍ଟ ଭାବରେ ଲେଖିକି ରଖୁଛନ୍ତି। ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ। ୟେସ୍, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ମାନେ ପ୍ରଭୁଙ୍କ ସଙ୍ଗେ ସଙ୍ଗେ ପାଖେ ପାଖେ ରହିବା ପାଇଁ ପ୍ରେରିତମାନଙ୍କର ଆହ୍ୱାନ ବିଷୟରେ ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ।
12 ଜଣକୁ। ସେମାନେ ତାହାଙ୍କ ନିକଟକୁ ଆସିଲେ। ୟେସ୍, ସେ 12 ଜଣକୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ଈଶ୍ୱରଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ ଓ ଭୂତମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। ସୁପର ନା? ହେଲେ ଏମିତି ଆହ୍ୱାନ ମିଳୁଥିବା ଯୁଦାସ ଆଉ ତାଙ୍କ ସାଙ୍ଗମାନେ ଆଉ ଅନ୍ୟ ପ୍ରେରିତମାନଙ୍କ ଠାରୁ ଯୁଦାସ ଏକଦମ ସ୍ମାର୍ଟ। କାହିଁକି ମୁଁ ଏକଦମ ସ୍ମାର୍ଟ ବୋଲି କହୁଛି? ତାଙ୍କ ହାତରେ ଏକା ପ୍ରଭୁ ସାମଗ୍ରୀ ଟଙ୍କା ତୋଳିର ଦାୟିତ୍ୱ ତାକୁ ଏକା ସଦାପ୍ରଭୁ ଦେଇଥିଲେ। ମାନେ ସେ ଥିଲା ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ହେଲେ ଏମିତି ଦିବ୍ୟ ଆହ୍ୱାନ ମିଳିଥିବା ବ୍ୟକ୍ତି, କିନ୍ତୁ ଏଇଠି ତାଙ୍କର କାମ କ'ଣ? ଚୋରି କରିବା। ମାନେ ପ୍ରଭୁଙ୍କ ପାଖକୁ ଆସିକି ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ଡାକୁଛନ୍ତି ତାହା ମନେ ନ ପକାଇକି ନିଜର ସ୍ୱାର୍ଥତା ପାଇଁ କାମ କରିବା ଜଣେ ବ୍ୟକ୍ତି। ନିଶ୍ଚୟ ସେ ଜଣେ ବୁଦ୍ଧିଜୀବୀ ଥିଲା ବୋଲି ଦେଖାଯାଉଛି। ଉଣା ଅଧିକ ସେ ଗସ୍ କରିଥିଲେ ଯେ ଆଜି ନହେଲେ କାଲି ସଦାପ୍ରଭୁଙ୍କୁ ତାଙ୍କର ଶତ୍ରୁମାନେ ପ୍ରାଣରେ ମାରିଦେବେ, ମୋର ସ୍ତ୍ରୀ ଛୁଆମାନେ ସବୁ ଅଛନ୍ତି, କେମିତି ହେଲେ ମୁଁ ବଞ୍ଚିବାର ଅଛି ନା। ୟେସ୍, ତେଣୁ ଚୋରି କରିବାକୁ ଆରମ୍ଭ କଲା। କରୁ କରୁ ତାକୁ ବେଶୀ ପଇସା ମିଳିବାକୁ ଚାନ୍ସ ମିଳିଲା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14ରେ ଶୁଣିବା। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଯୁଦାସ ଇସ୍କରିୟୋତ ନାମକ ଜଣେ ପ୍ରଭୁଙ୍କ ପାଖରେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଭୂତ ବିତାଡ଼ନ କରିବା ପାଇଁ ଚାନ୍ସ ମିଳିଥିବା ଜଣେ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ ତେବେ ଆପଣମାନେ ମୋତେ କ'ଣ ଦେବେ? ବଢ଼ିଆ। ୟେସ୍, ମୁଁ ଯଦି ଗିର୍ଜାକୁ ଯିବି ମୋତେ କ'ଣ ମିଳିବ? ମୁଁ ପ୍ରଭୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିବି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ପୃଥିବୀରେ କ'ଣ ସବୁ ମୋତେ ମିଳିବ? Wrong number, wrong number. ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେ ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। 30 ରୌପ୍ୟ ମୁଦ୍ରା, ବେଶୀ ପଇସା, କେତେ ବଢ଼ିଆ ନା? କାହାଣୀ ସରିନାହିଁ। ମାଥ୍ୟୁ 27:5-3ରେ ଆମେ ଶୁଣିବା, ଯେତେବେଳେ ବିଶ୍ୱାସଘାତକ ଯୁଦାସ ଦେଖିଲା ଯେ ଯୀଶୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ, ସେ ଅନୁତାପ କଲା। ଅନୁତାପ ବୋଲି କହିଲେ ହେବ ନାହିଁ, କାହିଁକି ସତରେ ଯଦି ସେ ଅନୁତାପ କଲେ ସେ ଆତ୍ମହତ୍ୟା କରିଥାନ୍ତା। ଦୁଃଖ କଲା ଏବଂ ପ୍ରଧାନ ଯାଜକ ଆଉ କୁଳବୃଦ୍ଧମାନଙ୍କୁ 30 ଗୋଟି ମୁଦ୍ରା ଫେରାଇ ଦେଇ କହିଲା, ନିର୍ଦ୍ଦୋଷଙ୍କ ରକ୍ତ ପ୍ରତି ବିଶ୍ୱାସଘାତ କରି ମୁଁ ପାପ କରୁଛି। Praise the Lord. Hallelujah. ଖୁସିରେ 30 ରୌପ୍ୟ ମୁଦ୍ରା ଧରିକି ସେ ବାହାରିଲା, କିନ୍ତୁ ବର୍ତ୍ତମାନ ତାକୁ ସେ ପଇସା ଆଉ ଏ ବର୍ତ୍ତମାନ ଦରକାର ନାହିଁ। ସେମାନେ କହିଲେ ସେଥିରେ ଆମର କ'ଣ ଅଛି, ତାହା ତୁମେ ବୁଝିବ। ୟେସ୍, ଅନ୍ୟମାନଙ୍କ ସଙ୍ଗେ ଆମେ ମିଶିକି ଆମେ ପାପ କରିବୁ, ନିଜ ସ୍ତ୍ରୀ ପାଇଁ, ନିଜ ସ୍ୱାମୀ ପାଇଁ ବା ପିଲାମାନଙ୍କୁ ଆଉ ଟିକେ ଭଲରେ ରଖିବା ପାଇଁ ଆମେ ସବୁ ପ୍ରକାରର ପାପ ଗୁଡ଼ିକ ଆମେ କରି ଆସୁଛୁ। କିନ୍ତୁ ପରିଶେଷରେ କିଏ ଦଣ୍ଡ ପାଇବ? ନିଜେ। ବହୁତ ସାବଧାନ। ବାକ୍ୟ 5, ସେ ସେଇ ରୂପା ମୁଦ୍ରା ଗୁଡ଼ିକୁ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଓ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ୟେସ୍, ଏହି ପୁଣ୍ୟ ସପ୍ତାହରେ ମଣ୍ଡଳୀ ଆମ୍ଭମାନଙ୍କୁ ଆମ ସାମ୍ନାରେ ଜଣେ ବ୍ୟକ୍ତିକୁ ଠିଆ କରାଉଛି, ଯୁଦାସ ଇସ୍କରିୟୋତ। ଆଗୁଆନ ମିଳିଥିବା ଜଣେ ବ୍ୟକ୍ତି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ତାଙ୍କ ନିକଟକୁ ଡାକିଲେ ସେଗୁଡ଼ିକ ମନେ ନ ରଖିବା ଯୋଗୁଁ ଆତ୍ମହତ୍ୟାରେ ପହଞ୍ଚିଲା। ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମର ଏ ଦିବ୍ୟ ଆହ୍ୱାନ ପାଇଁ, ଯୀଶୁ ତୁମର ଶିଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ମିଳିଥିବା ଚାନ୍ସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମ ମାତ୍ର ଆମ୍ଭମାନଙ୍କୁ ଦରକାର, କେବଳ ତୁମକୁ। ଆମର ଆଖି ଯେମିତି କୌଣସି ପାର୍ଥିବ ବିଷୟରେ ନ ରହୁ। ଆଉ ଭଲରେ ଆମେ ଜାଣୁଛୁ ପ୍ରଭୁ, ଆମ୍ଭମାନଙ୍କ ପାଇଁ ସବୁକିଛି ତୁମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।